ସୁମୀ ବାଗ ଙ୍କୁ ନ୍ୟାୟ ଦାବିରେ ବରଗଡ଼ରୁ ଛତିଶଗଡ଼ ସଂଯୋଗ କରୁଥିବା ରାସ୍ତାର ବର୍ଡୋଲ ଛକରେ କରାଯାଇଥିଲା ରାସ୍ତା ଅବରୋଧ। ଧନୁଯାତ୍ରା ଦେଖିବା ପାଇଁ ଆସି ଗତ 12 ତାରିଖରୁ ନିଖୋଜ ହୋଇଥିବା ଯୁବତୀ ଗତ 14 ତାରିଖ ଦିନ ଦୀର୍ଘ 48 ଘଣ୍ଟା ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବରଗଡ଼ ନିକଟସ୍ଥ କୁର୍ଲା ଜଙ୍ଗଲ ମଧ୍ୟରୁ ଉଦ୍ଧାର ହେବା ଘଟଣା ବରଗଡ଼ କାହିଁକି ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଏହି ଘଟଣାକୁ ଗଭୀରତାର ସହ ନେଇଛନ୍ତି ବରଗଡ଼ବାସୀ। ପୀଡ଼ିତା ସୁମୀଙ୍କୁ ନ୍ୟାୟ ଦାବିରେ ଆଜି ବରଗଡ଼ରୁ ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତାର ବର୍ଡୋଲ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ।
ନା ପୁଷ୍ପା ବାଗ, ବର୍ଡୋଲର। ମୁଇଁ
ହଁ, କଣ କାଣା ଦାବି ରଖିଛନ୍?
ଦାବି ରଖିଛୁ, ମୋର୍ ଝିଅକେ ଭଲ୍ ଟ୍ରିଟମେଣ୍ଟ କରୁ ଆର୍ ଅପରାଧୀ ମାନକେ ନୁରା ଯାଉ। ଆଉ ମୁଇଁ ଗରିବ ଲୋକ ବୋଲି ମୋର୍ କଥା କିହେ ନାଇଁ ଶୁଣବାର୍। ଦୋଷୀ ମାନକେ ଦଣ୍ଡ ଦିଆଯାଉ ଆଉ ସୁମି ମୋର୍ ଝିଅକେ ଠିକ୍ ଚିକିତ୍ସା ହଉ।
କାଣା ଦାବି ନେଇକିରି ଆଜି ରାସ୍ତା ରୋକ କରିଛ?
ରୋକ କରୁଛୁ, ହଁ।
କେତେବେଳେ ତ ରାସ୍ତା ରୋକ କରିବେ କାଣା?
9 ବଜେ, 9 ବଜେ।
କେନ୍ତା କଲେ ଉଠବ ଆର୍ କେନ୍ତା କଲେ ନା ଉଠବ?
କଲେକ୍ଟର ଆଜ୍ଞା ଆଇଲା ଉଠମୁ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଝିଅର ଅବସ୍ଥା କେନ୍ତା ଅଛି?
ଅବସ୍ଥା ଭଲ୍ ନାଇଁ ନା ଆଜ୍ଞା। ଯଉନ୍ ବୁର୍ଲା ଦେଖିନୁ, ବୁର୍ଲା ଦେଖି ଯାଉନ୍, ବୁର୍ଲା ଦେଖି ଯାଉନ୍, ମାନେ ନିଜର ଆଖିରେ ଦେଖିଲେ ଜାନବ ତୁମେ ସବୁ ଯାଉନ୍।
ଚେୟାରପର୍ସନ।
ଆଜି ଘଟଣା ବିଷୟରେ।
ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ ଯେନ୍ ଧାରଣାଟା ଦିଆହେଇଛେ, ମହିଳା ନିର୍ଯାତନା ଆମର ଦାବି, ନାରୀ ସୁରକ୍ଷା ଆମର ଦାବି। ଆପଣମାନେ ଦେଖୁଛନ୍ ନିଶ୍ଚିତ ଭାବରେ ଯେନ୍ ଝିଅକେ ଯେନ୍ ଅତ୍ୟାଚାରଟା କରାଯାଇଛି ଆଉ ଜଙ୍ଗଲ ଭିତରୁ ଯେନ୍ତା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଗଲା ଆଉ ଖେଦାପାଲି ହସ୍ପିଟାଲକେ ନିଆଗଲା, ଆପଣମାନେ ଫେସବୁକ୍ ମିଡ଼ିଆରେ ସମସ୍ତେ ଜାଣିଛନ୍। ସେନୁ ତାଙ୍କ ଖେଦାପାଲିରୁ ତାପରେ ତାଙ୍କୁ ବୁର୍ଲା ରେଫର କରାଗଲା। ସେ ପୁରା ତାର ଜୀବନ ପୁରା ସଙ୍କଟପୂର୍ଣ୍ଣ ଭାବରେ ଅଛି। ସେ ଝିଅକେ ନ୍ୟାୟ ଦିଆଯାଉ, ଦୋଷୀକେ ଜଲ୍ଦି ଧରାଯାଉ ଆଉ ଦୋଷୀକେ ଦଣ୍ଡ ଦିଆଯାଉ, ତାର ପରିବାରକେ ନ୍ୟାୟ ଦିଆଯାଉ। ସେଥିର୍ଲାଗି ଆଜିକା ଆମର ଗାଁର ଭାଇମାନେ ଭଉଣୀମାନେ ସମସ୍ତେ ପୁରା ଆପଣମାନେ ଦେଖୁଥିବେ ହଜାର ହଜାର ଲୋକ ଧାରଣାରେ ବସିଛନ୍। ଦୋଷୀକେ ଶୀଘ୍ର ଧରାଯାଉ ଆଉ ଦଣ୍ଡ ଦିଆଯାଉ, ଏଇଟା ହିଁ ଆମର ସମସ୍ତଙ୍କର ଦାବି। ମହିଳା ନିର୍ଯାତନା ବନ୍ଦ କରାଯାଉ, ନାରୀ ସୁରକ୍ଷା ଦଉନ୍ ସରକାର, ସେଟା ହିଁ ଆମର ଦାବି। ଜଲ୍ଦି ଧରୁନ୍ ଦୋଷୀକେ ଦଣ୍ଡ ଦିଆଯାଉ, ତାର ପରିବାରକେ ନ୍ୟାୟ ମିଲୁ, ସେ ଝିଅକେ ନ୍ୟାୟ ମିଲୁ।
ଯଦି ଆଗାମୀ ଦିନରେ ଯେଉଁ ଆପଣ ଦାବି କରୁଛନ୍ତି, ସେ ଦାବି ଯଦି ପୂରଣ ନ ହୁଏ ତାହେଲେ କ'ଣ କରିବେ?
ଆମର ଦାବି ଯଦି ପୂରଣ ନା ହଉଛେ, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳବା। ପୁରା ସବୁ ଭାଇ ଭଉଣୀମାନେ ଆମେ ବରଗଡ଼ ପୁରା ଆମର ସମସ୍ତେ ଏକ ହେଇଯିବେ। ନ୍ୟାୟ ନାଇଁ ମିଲବାର ତକ ରାଜରାସ୍ତାରେ ନିଆଁ ଜଳିବ। ଧରାଯାଉ, ଦୋଷୀକେ ଦଣ୍ଡ ଦିଆଯାଉ, ତାର ପରିବାରକେ ନ୍ୟାୟ ଦିଆଯାଉ, ସେଟା ହିଁ ସମସ୍ତଙ୍କର ଦାବି।
ଗାଁରେ ଷ୍ଟ୍ରାଇକ୍ ଚାଲିଛି। ମୁଁ ଆସିଲି, ତାଙ୍କ ସହିତ ଡିସ୍କସନ୍ କରାହେଲା। ତାଙ୍କର ମେନଲି ଦୁଇଟା ଇସ୍ୟୁଜ୍ ଉପରେ ଡିମାଣ୍ଡ ରହୁଛି, ଆରେଷ୍ଟ ଆଣ୍ଡ ଟ୍ରିଟମେଣ୍ଟ ଯେଉଁ ଭିକ୍ଟିମ୍ ଅଛି। ଆଣ୍ଡ ସୁପରିଟେଣ୍ଡେଣ୍ଟ ଭୀମସାର ସହିତ କଥା ବି ହେଲି। ତାଙ୍କ ସହିତ କଥା ହେଲା ପରେ ସେ କହିଲେ ଯେ ଅପରେସନ୍ ଦରକାର ନାହିଁ, ନର୍ମାଲ୍ ଟ୍ରିଟମେଣ୍ଟରେ ସେ ଠିକ୍ ହେଇଯିବ ଏବଂ ଝିଅ ଇମ୍ପ୍ରୁଭ୍ ମଧ୍ୟ କରୁଛି। ପୋଲିସ ପ୍ରଶାସନ ସହିତ କଥା ହେଲି। କଥା ହେଲା ପରେ ସେମାନେ ପାରୁ ପର୍ଯ୍ୟନ୍ତ ଯେତେ ଶୀଘ୍ର ହେବ ଭିକ୍ଟିମ୍କୁ ଆରେଷ୍ଟ କରିବେ।
ସାର୍, ଯେହେତୁ 4 ଘଣ୍ଟା ହେଲାଣି ଆନ୍ଦୋଳନ ଜାରି ରହିଛି, ଆନ୍ଦୋଳନ ବନ୍ଦ ହେବ ନା କେମିତି?
ନା, ଆମେ ତାଙ୍କ ସହିତ ଡିସ୍କସନ୍ କରୁଛୁ ଏବଂ ତାଙ୍କର ଯେଉଁ ଡିମାଣ୍ଡଟା ରହିଛି, ପର୍ଟିକୁଲାରଲି ସେକେଣ୍ଡ ଡିମାଣ୍ଡ ଆରେଷ୍ଟ କଥା, ଆଉ ଯେତେ ତତ୍ପର ହେବ ସେତିକି ଶୀଘ୍ର ଆମେ ତାକୁ ଆରେଷ୍ଟ କରିସାରିଲା ପରେ ନା ଆମେ ଯାହା କିଛି ପରବର୍ତ୍ତୀ ଇଏ ପଦକ୍ଷେପ ଗ୍ରହଣ କରାଯିବ।
ଘଟଣାରେ କେତେ ଜଣ ସମ୍ପୃକ୍ତି?
ସେ ସମ୍ପର୍କରେ ପୋଲିସ କହିବ, ଏଇଟା ମୁଁ କହିବି।
ମୁଁ ଶିବପ୍ରସାଦ ବିଶ୍ୱାଳ, ଆଡ଼ିସନାଲ୍ SP ଅଛି ବରଗଡ଼ରେ।
ଆଜି ଯେଉଁ ଆନ୍ଦୋଳନ ହୋଇଥିଲା, ଆପଣମାନେ ଆସିଲେ, ଆଲୋଚନା କଲେ, କ'ଣ ସଫଳ ମିଳିଲା, କ'ଣ ଆଲୋଚନା କଲେ?
ଆକ୍ଚୁଆଲି ଏଇଟା ଆମ ବରଗଡ଼ ଥାନାରେ ଗୋଟେ ମାନେ କେସ୍ ହେଇଛି, ଏ ଯେଉଁ ଧନୁଯାତ୍ରା ଇଏ ଉପରେ। ସେଇଟା ଭାଇରାଲ ହେଇଥିଲା, ଆପଣମାନେ ଜାଣିଥିବେ ପରଦିନ। ତ ସେଇଟା ଗୋଟେ କେସ୍ ହେଇଛି, ତା ଉପରେ ଆରେଷ୍ଟ ପାଇଁ ଆଜି ଆନ୍ଦୋଳନ କରୁଥିଲେ ଏବଂ ସେ ଯେଉଁ ପୀଡ଼ିତାଙ୍କର ଟ୍ରିଟମେଣ୍ଟ ପାଇଁ ମାନେ କହୁଥିଲେ। ତ ଲୋକଙ୍କ ସାଙ୍ଗରେ ଆମେ ଡିସ୍କସନ୍ କଲୁ, ପ୍ଲସ୍ ଏ ଯେଉଁ ଭୀମସାରର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ବି ଡିସ୍କସନ୍ କଲୁ। ସବ୍ କଲେକ୍ଟର ସାର୍ ଆସିଛନ୍ତି, ଆମର ଆଡ଼ିସନାଲ୍ SP Saurabh sir ଅଛନ୍ତି। ତ ଡିସ୍କସନ୍ କଲା ପରେ ସେ ନିଜେ କହିଲେ, ଡକ୍ଟର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯେ ତାଙ୍କର ସେ ଯାହା ବି ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ଅଛି ସେଟା ଠିକ୍ ଭାବେ ଦିଆଯିବ।
ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ମଧ୍ୟ ଗିରଫ କରାଯାଇ ନାହିଁ, ତ ତାକୁ ନେଇକି କ'ଣ କହିବେ?
ହଁ।
କାହାକୁ ଆପଣ ଅଟକ ରଖିଛନ୍ତି, କେଉଁ ଦିଗରେ ଆପଣ ତଦନ୍ତ କରୁଛନ୍ତି, କ'ଣ କହିବେ, କେତେ ଶୀଘ୍ର ଧରାହବ?
ଆପଣଙ୍କର ଯେଉଁ ଯେକୌଣସି ବି ଗୋଟେ କେସ୍ ହେଉଛି।
ସେଇ ଜାଗାରେ ସବୁବେଳେ ପୁଲିସ ତତ୍ପର ହେଇକି ତା ଉପରେ କାମ କରିଥାଏ। ଏଇ କେସ୍ର କଥା ମୁଁ କହିବି ଯେ ଆମର ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ମାନେ ତାକୁ ବହୁତ ଜଲ୍ଦି ଆରେଷ୍ଟ କରାଯାଉ, ମାନେ we do also agree with it. ଆମେ ବି ତାକୁ ମାନେ ଚେଷ୍ଟା କରୁଛୁ ଯେତିକି ଜଲ୍ଦି ହେଇପାରିବ ଆରେଷ୍ଟ କରିବୁ। ଆମେ ତାଙ୍କୁ ଏସିଓର କରୁଛୁ 42 48 ଆୱାର୍ସ ଭିତରେ ଆରେଷ୍ଟ କରିବା ପାଇଁ। ତ ସେଇ ହିସାବରେ ଆମର ମାନେ ଇନଭେଷ୍ଟିଗେସନ୍ ବି ଚାଲୁ ରହିବ ଆଣ୍ଡ କାମ।
କାହାକୁ ଅଟକ ରଖିଛନ୍ତି କି?
ଅଟକ ରଖିବାଟା ଆମର ତ ବିଭିନ୍ନ ଟାଇମ୍ରେ ବିଭିନ୍ନ ଲୋକଙ୍କୁ ମାନେ ଡାକିକିରି ପଚରା ଉଚରା କରାହୁଏ। ଅଟକ ସେମିତି ନାହିଁ, ଇଣ୍ଟ୍ରୋଗେସନ୍ କରାହୁଏ। ଏବଂ ଆମର ଏ ଯେଉଁ ଏଭିଡେନ୍ସ ବିଲ୍ଡଅପ୍ କଥା କୁହନ୍ତୁ କିମ୍ବା ଇନଭେଷ୍ଟିଗେସନ୍ର ଗୋଟେ ପାର୍ଟ ସେଇଟା, ସେଇ ହିସାବରେ ବିଭିନ୍ନ ଲୋକଙ୍କୁ ପଚରା ପଚରି କରିବା ପାଇଁ
ପରିବାର ବର୍ଗର ଅଭିଯୋଗ ରହିଛି କି ଝିଅ ସାଙ୍ଗରେ ଦୁଷ୍କର୍ମ ହେଇଛି ବୋଲିକରି, ମେଡିକାଲ କେନ୍ସି ପ୍ରକାରର ଇଏ କରାହେଇଛି କି?
ଆପଣଙ୍କର ଦୁଷ୍କର୍ମ କଥା ଯେଉଁଟା, ସେଇଟା ମାନେ ପରିବାର ତ ତାଙ୍କର ଅଭିଯୋଗ କରୁଛନ୍ତି, ଠିକ୍ କଥା।
ଅଭିଯୋଗ
ସେଇ ହିସାବରେ ଆମର ତଦନ୍ତ ବି ହେବ ଏବଂ ଆପଣଙ୍କର ଯେଉଁ ମାନେ ମେଡ଼ିକାଲ ଟିମ୍ ଯେଉଁଟା ଟ୍ରିଟମେଣ୍ଟ କରିବା ସମୟରେ ସେମାନେ ମେଡ଼ିକାଲ ଯାହା ମାନେ ରିପୋର୍ଟ ଦେବେ ଯେ ୱେଦର ମାନେ ସେକ୍ସୁଆଲ୍ ଆସଲ୍ଟ କିଛି ହେଇଛି କି, ତା ଉପରେ ବି ଆମର ତଦନ୍ତ ଜାରି ରହିବ।
ମୁଇଁ ବର୍ଡୋଲର ଗୋଟେ ସ୍ଥାୟୀ ବାସିନ୍ଦା।
କାଣା ହେଇଛି ଘଟଣା?
ଘଟଣାଟା ଆଜି ରାସ୍ତା ଅବରୋଧ କରବାର କାରଣ ହଉଛେ, 12 ତାରିଖ ଦିନେ ଆମର ଗାଁର ଗୋଟେ ଝିଅଟେ ଧନୁଯାତ୍ରା ଦେଖି ଯାଇଥିଲା। 12 ତାରିଖ ଦିନ ଏଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସବୁଆଡ଼େ CC camera, live telecast ସବୁ ଜିନିଷ ଚାଲିକରି ବି ମୀନା ବଜାର ଭିତରେ ଗୋଟେ ଝିଅକେ କିଡ଼ନାପ୍ କରିକିରି ତାହାକେ କେତେଟା ଅପରାଧୀ ତାହାକେ ନେଇକିରି ବଳାତ୍କାର କରିକିରି କୁଲ୍ଲା ଜଙ୍ଗଲ ଭିତରକେ ଫିକି ନେଇଥିଲେ। ଯେତେବେଳେ ଏଇ ଜିନିଷଟା ଆମେ ଜାଣିଲୁ ଯେ ଝିଅଟା ଘରକେ ନାଇଁ ଫିରଲା, କାଣା ହେଲା ବୋଲିକିରି ଚିନ୍ତା କରାହେଲା, ସେ ଟାଇମ୍କେ ରାତିରେ 10 ବଜେ ଗୋଟେ ଫୋନ୍ଟେ ଆସିଲା ଯେ ଗୋଟେ ଅପରାଧୀ ଫୋନ୍ କଲା ଯେ ତୁମର ଝିଅକେ କୁଲ୍ଲା ଜଙ୍ଗଲ ଭିତରକେ ପିଟି ମାରିକରି ଫିକି ନେଇଛନ୍, ଯଦି ବଞ୍ଚାବାର ଅଛି ତୁମେ ଯ ବୋଲିକିରି ସେ ଯେତେବେଳେ କହେଲା, ସାଙ୍ଗେ ସାଙ୍ଗେ ଆମେ ପୁଲିସ ନିକେ ଯାଇକିରି ପ୍ରଶାସନକେ ଜଣାଲୁ। ପ୍ରଶାସନ ସେ ଟାଇମ୍ରେ ଧନୁଯାତ୍ରା ପିରିୟଡ଼ର ଦାୟିତ୍ୱରେ ଥିଲା, ଆମେ ମାନୁଛୁ, କିନ୍ତୁ ଯେହେତୁ ଗୋଟେ ଝିଅକେ କିଡ଼ନାପ୍ କରିକି ନେଇଗଲେନ ଆର୍ ଜଣାବାର ସତ୍ତ୍ୱେ ବି ସେ କେନ୍ସି ପଦକ୍ଷେପ ନେଇ, ତୁମେ ଯାଇକି ନୁରା ଖୋଜା କର ବେଲା। ଆମର ବର୍ଡୋଲ ଗାଁର ପିଲାମାନେ ଆମେ ନିଜେ ଯାଇକିରି ସେ ଝିଅକେ ନୁରା ଖୋଜା କରିକିରି 38 ଘଣ୍ଟା ପରେ ସେ ଝିଅକେ ଆମେ ଉଦ୍ଧାର କରିଛୁ ଆର୍ ଆନିକିରି ଆସିକିରି ତାହାକେ ହସ୍ପିଟାଲ ଆଡ଼ମିଟ୍ କଲୁ। ତାରପରେ ଆମେ ଯାଇକି ଦେଲେ ପୁଲିସକେ ଜଣାଲୁ, ସେ ଟାଇମ୍ରେ ବି ପୁଲିସ ସେ ଜାଗାକେ ନାଇଁ ପହଞ୍ଚି ପାରଲା। ବୋଲେ 6 6 ଦିନଟେ ହେଇଗଲାନ, ନା ସେ ଝିଅର ପ୍ରତି ପ୍ରଶାସନ ନା ତାର ମେଡ଼ିକାଲ ଟ୍ରିଟମେଣ୍ଟ କେନ୍ସି ସହଯୋଗ କରୁଛେ, ନା କେନ୍ସି ଅପରାଧୀମାନଙ୍କୁ ଆଜ ତକ ଧରି ପାରିଲାନ। ଯେହେତୁ ଗୋଟେ ୱାର୍ଲଡ ଫେମସ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପିରିୟଡ଼ରେ ଗୋଟେ ଝିଅକେ କିଡ଼ନାପ୍ କରିକି ବଳାତ୍କାର କରାହେଇଛେ ବୋଲେ ଇ ବଳାତ୍କାରଟା ଗୋଟେ ଝିଅ ଉପରେ ନାହିଁ, ଗୋଟେ ଧନୁଯାତ୍ରା, ଗୋଟେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପରେ ଏଇ କଲଙ୍କଟା ଲାଗିଛେ। ଇ କଲଙ୍କକେ ଯଦି ମେଟାବା ଲାଗି ପ୍ରଶାସନ ଚାହୁଁଛେ ବୋଇଲେ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ତାହାକୁ ଉଚିତ ଦଣ୍ଡ ଦିଆଯାଉ। ତାପରେ ଯାଇକି ସେ ପୀଡ଼ିତାର ପରିବାରକେ ନ୍ୟାୟ ମିଲବା, ପୁରା ବର୍ଡୋଲ ଗ୍ରାମବାସୀକେ ନ୍ୟାୟ ମିଲବା ବୋଲିକିରି ଆମେ ଖୁସି ହେମୁ। ଆର୍ ଜବ ତକ ଇ ନ୍ୟାୟ ନାଇଁ ମିଲବା, ଅପରାଧୀକେ ଆରେଷ୍ଟ କରା ନାଇଁ ଯିବାର, ଉଚିତ ଦଣ୍ଡ ନାଇଁ ଦିଆଯିବା, ତବ ତକ ଇ ଆନ୍ଦୋଳନ ଜାରି ରହିଥିବା। ଆର୍ ଆଗକେ ବି ରାଜରାସ୍ତାରେ ପୁରା ନିଆଁ ଜଲବା ଆର୍ ଆନ୍ଦୋଳନ ଜାରି ରହିବା। ଯଦି ଏଡ଼େ ବଡ଼ ଯାତ୍ରା, ଏଡ଼େ ବଡ଼ ଘଟଣା, ଲଜ୍ଜାଜନକ କଥାଟେ ଏଇଟା ପ୍ରଶାସନର ଲାଗି। ଧନୁଯାତ୍ରାର ଗୋଟେ ପିରିୟଡ଼ରେ କେନ୍ ମା ବୁଆ ନିଜର ଆସନ୍ତା ବର୍ଷ ବି ଧନୁଯାତ୍ରା ହେବା, କେନ୍ ମା ବୁଆ ନିଜର ଝି ପୁଅ ଝିକେ ଅଚିନ୍ତା ଯା ଧନୁଯାତ୍ରା ଦେଖି ଯା ବୋଲି ଛାଡ଼ି ପାରବେ କେ? ଇ ଘଟଣା ତ ସାରା ସୃଷ୍ଟି ଜାଣିଲାନ। କେନ୍ ମା ବୁଆ ନିଜର ଝିକେ ଅଚିନ୍ତା ଯା ଧନୁଯାତ୍ରା ଦେଖି ଯା ବୋଲି ଛାଡ଼ବେ କେ? ବୋଲେ ଧନୁଯାତ୍ରା ଉପରେ ଏଇ କଲଙ୍କଟା ଲାଗିଛେ। ଯଦି କଲଙ୍କକେ ମେଟାବା ଲାଗି ଚାହୁଁଛନ୍, ମୁଇଁ ରିକ୍ୱେଷ୍ଟ କରୁଛେ ଯେ ଧନୁଯାତ୍ରା କମିଟି, ପ୍ରଶାସନ, ବରଗଡ଼ର ଯାହା ବି ନାମୀ ଦାମୀ ବ୍ୟକ୍ତି ଅଛନ୍, ସମସ୍ତେ ମିଳିମିଶିକରି ପ୍ରଶାସନକେ ପ୍ରେସର ଦିଆଯାଉ ଆରୁ ଅପରାଧୀମାନଙ୍କୁ ଆରେଷ୍ଟ କରି କରି ଉଚିତ ଦଣ୍ଡ ଦିଆଯାଉ। ଏଇଟା ହିଁ ଆମର ଦାବି।